ରାଜ୍ୟରେ ଥମୁନି ଡ୍ରଗ୍ସ କାରବାର। ବାଲେଶ୍ୱର ସହଦେବ ଖୁଣ୍ଟାରୁ 1 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ। ଆନୁମାନିକ ମୂଲ୍ୟ କୋଟିଏ ଟଙ୍କାରୁ ଅଧିକ। 3 ଜଣଙ୍କୁ ଗିରଫ କଲା ଏସ୍ଟିଏଫ୍ ଏବଂ ବାଲେଶ୍ୱର ପୋଲିସର ମିଳିତ ଟିମ୍। ବିଜେଡି ଛାଡ଼ିବା ପରେ ଜୀବନ ପ୍ରଦୀପ ଦାସଙ୍କ ଭାଇରାଲ ଅଡିଓକୁ ନେଇ ଚର୍ଚ୍ଚା। କଥା ହେବା ନେଇ କଲେ ସ୍ୱୀକାର, କିନ୍ତୁ ସଫେଇରେ କହିଲେ କର୍ମୀଙ୍କ ମନ କଥା ଜାଣିବା ପାଇଁ ହୋଇଥିଲେ କଥା। କହିଲେ ଅଡିଓରେ ହୋଇଛି କାଟଛାଣ୍ଟ। ବିଏମ୍ସିରେ ଚାକିରି କରାଇ ଦେବାର ପ୍ରତିଶ୍ରୁତି ଦେଇ 5 ଲକ୍ଷ ଟଙ୍କାରୁ ଅଧିକ ଠକେଇ। ନୟାଗଡ଼ ଶରଣକୁଳ ଥାନାରେ ଅଭିଯୋଗ ପରେ ଅଭିଯୁକ୍ତ ଗିରଫ। ନିଜେ ନିଯୁକ୍ତିପତ୍ର ତିଆରି ଜାଲିଆତି କରିଥିବା ମାନିଲା ଠକ। ଦୂର ହେଲା ମାଟ୍ରିକ ପରୀକ୍ଷା ଦ୍ୱନ୍ଦ୍ୱ। ଫର୍ମ ପୂରଣ ବିଜ୍ଞପ୍ତି ପ୍ରତ୍ୟାହାର ପାଇଁ ବୋର୍ଡ ସଭାପତିଙ୍କୁ ନିର୍ଦ୍ଦେଶ ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ସ୍କୁଲ ଖୋଲି ନଥିବା ବେଳେ ପରୀକ୍ଷା ବିଜ୍ଞପ୍ତି ପ୍ରକାଶ ପାଇବାରୁ ଚିନ୍ତାରେ ଥିଲେ ଛାତ୍ରଛାତ୍ରୀ। ବିହାର ବିଧାନସଭା ନିର୍ବାଚନ ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ ଜାରି। 16 ଜିଲ୍ଲାର 78 ବିଧାନସଭା ଆସନରେ ଚାଲିଛି ଭୋଟିଂ। 1207 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। 10ରେ ଫଳାଫଳ। ଦେଶରେ ଆଉ 577 ଜୀବନ ନେଲା କରୋନା। ଦିନକରେ 50,357 ଆକ୍ରାନ୍ତ ଚିହ୍ନଟ। ମୋଟ ମୃତ୍ୟୁ ସଂଖ୍ୟା 1,25,000 ପାର। ସେପଟେ ରାଜ୍ୟରେ ଆଉ 17 ଜଣଙ୍କର ମୃତ୍ୟୁ। ଆଜି ଇସ୍ରୋ ପକ୍ଷରୁ ଉତ୍କ୍ଷେପଣ ହେବ PSLV C-49। 10ଟି ଉପଗ୍ରହ ନେଇ ଯାତ୍ରା କରିବ ମହାକାଶଯାନ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସତୀଶ ଧାୱନ ଲଞ୍ଚ ପ୍ୟାଡ୍ରୁ ଅପରାହ୍ନ 3ଟାରେ ଉତ୍କ୍ଷେପଣ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।